କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର କୃଷି ସମବାୟ ସମିତି ପରିସରରେ ଖୋଲିଲା ପ୍ରଥମ ଧାନ ମଣ୍ଡି। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ବିଶିଷ୍ଟ ଅତିଥି ରୂପେ ଆଠଗଡ଼ ARCS Bijendra Kumar Mohanty, ସମ୍ମାନିତ ଅତିଥି ଭାବରେ ଆତ୍ମାର ଅଧ୍ୟକ୍ଷ ମହେନ୍ଦ୍ର ପଢ଼ିଆରୀ, ବଡ଼ମ୍ବା ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଗୋପପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସେଠୀ, ବନମାଳୀପୁର ସରପଞ୍ଚ ସୁଶାନ୍ତ କୁମାର ବେହେରା, ଜାନିସାହି ସରପଞ୍ଚ ରଜନୀ ଜେନା ପ୍ରମୁଖ ଯୋଗଦାନ କରିଥିବା ବେଳେ ଅମାତିଆ କୃଷି ସମବାୟ ସମିତିର ସମ୍ପାଦକ ତପନ କୁମାର ପ୍ରଧାନ, ବଡ଼ମ୍ବା ନିଜିଗଡ଼ କୃଷି ସମବାୟ ସମ୍ପାଦକ, ଜାନିପଦ କୃଷି ସମବାୟ ସମିତି ସମ୍ପାଦକ, ବଡ଼ କମ୍ବିଲୋ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗୋପପୁର ଧାନ ମଣ୍ଡି ଉଦ୍ଘାଟନ କରାଗଲା। ଏ ଉଦ୍ଘାଟନରେ ମୁଖ୍ୟ ଅତିଥି ଥିଲେ ଆମ ଅଞ୍ଚଳ ବିଧାୟକ ମୁନା ଭାଇ। ସିଏ ଆଜି ମିଟିଂ ଥିବା ଦୃଷ୍ଟିରୁ ସିଏ ଆଜି ପଳେଇଗଲେ। ଆଉ ଯେହେତୁ ଗୋପପୁର ସାରା ଭାରତବର୍ଷରେ ଗୋଟିଏ ଭଲ ସୋସାଇଟି, ବାଙ୍କି ବ୍ୟାଙ୍କର ଆର ସୁନାମ ଅଛି, ଏଠି ସମ୍ପାଦକ ଭଲ, ଏଠି ଚାଷୀମାନଙ୍କ ଧାନ ଆମ ଅଞ୍ଚଳର ଭଲ। ତେଣୁ ଏଠି ଆଜି 900 କୁଇଣ୍ଟାଲ ପ୍ରଥମ ଦିନରେ ଧାନ ଉଠିବ। ପରବର୍ତ୍ତୀ ସମୟ ପର୍ଯ୍ୟାୟକ୍ରମେ ଧାନ ଆସିବ, ଚାଷୀ ଆସିବେ, ଏଠି ସବୁ ଭଲ ଭାବରେ କାମ ହେବ। କଥା ହେଉଛି ଚାଷୀମାନେ ଯାହା ପାଇଲେ ବି ଯେତିକି ପରିଶ୍ରମ କରୁଛନ୍ତି ତାଙ୍କର ହକ୍, ତାଙ୍କ ପ୍ରାପ୍ୟ କୌଣସି ସରକାର ଦେଇପାରିବେ ନାହିଁ। କିନ୍ତୁ ଏ ନୂତନ ସରକାର 2300 ଟଙ୍କା ଆଗରୁ ଯାହା ଥିଲା ତା ସାଙ୍ଗରେ 800 ମିଶାଇକି ବର୍ତ୍ତମାନ 3100 ଟଙ୍କା ଦେଉଛନ୍ତି, ଯେଉଁଟାକି ସାରା ଭାରତବର୍ଷର କୌଣସି ରାଜ୍ୟରେ କୌଣସି ସରକାର କି ଓଡ଼ିଶାର ପୂର୍ବ ସରକାର ଚାଷୀଙ୍କୁ ଦେଖୁନଥିଲା। ଏ ସରକାର ଚାଷୀଙ୍କୁ ଦେଖୁଛି, କିନ୍ତୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦିଆଯିବ।
ଆଜି ଯେଉଁ ଶୁଭାରମ୍ଭ କରାଯାଇଛି ଗୋପପୁର ସୋସାଇଟିରେ, ମୁଁ ଅତ୍ୟନ୍ତ ପ୍ରୀତ। ଆଉ ସରକାର, ମୋହନ ସରକାର ଆଉ ମୋଦି ସରକାର ମଧ୍ୟ ଆମକୁ ଚାଷୀ କୂଳର ସୁରକ୍ଷା ଆଉ ଚାଷୀ କୂଳର ଉନ୍ନତି ପାଇଁ ସେ ବହୁତ ଯତ୍ନବାନ ଅଛନ୍ତି। ସେଥିପାଇଁ କୃଷକ ସମାଜକୁ ଉଠାଇବା ପାଇଁ ଏ ବର୍ଷ ଯେଉଁ ଧାନର ମୂଲ୍ୟାଙ୍କନ କରାଗଲା, ଏଥିରେ ଆମେ ଅତ୍ୟନ୍ତ ପ୍ରୀତ। 3100 ମୂଲ୍ୟ କରିକି ଆମକୁ ଚାଷୀ କୂଳକୁ ସେମାନେ ଉତ୍ସାହିତ କରିଛନ୍ତି, ଉତ୍ସାହ ପ୍ରଦାନ କରିଛନ୍ତି। ଆଉ ଆମ ସୋସାଇଟି ମଧ୍ୟ ଠିକ୍ ଚାଲିଛି। ଆଉ ଏବେ ମଧ୍ୟ ଚାଷୀମାନେ ଜାଗ୍ରତ ହେଲେଣି। ଆଉ ଚାଷୀ କୂଳ କେମିତି ଉନ୍ନତି ହେବ, ସେଥି ମୋଦି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ କିଛି ଷ୍ଟେପ୍ ନେଉଛନ୍ତି। ଏହାଦ୍ୱାରା ଚାଷୀର ଉନ୍ନତି ହେବ। ଏବଂ ଚାଷୀ ହେଉଛି ଆମର ଭାରତ ହେଉଛି ମେରୁଦଣ୍ଡ। ଭାରତବର୍ଷ ଚାଷୀ କୂଳ ହେଲା ମେରୁଦଣ୍ଡ। ଏଇ ମେରୁଦଣ୍ଡକୁ ଠିକ୍ କରିବା ରକ୍ଷା ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଯତ୍ନବାନ ଅଛନ୍ତି। ତେଣୁ ଆମେ ମୋଦି ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ସରକାରଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଏବେ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଏ ବର୍ଷ ବର୍ଷା ତ ହେଇଗଲା, ଅଦିନିଆ ବର୍ଷା, ବହୁତ କ୍ଷତିଗ୍ରସ୍ତ ଚାଷୀମାନେ ହେଇଛନ୍ତି। ଧାନର ମାନ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା ବା ଯେଉଁ ଅନୁସାରେ ଧାନ ଦେବା କଥା ପ୍ରସ୍ତାବିତ ହେଇଛି ସରକାରଙ୍କ ତରଫରୁ ବା ସୋସାଇଟି ତରଫରୁ, ବର୍ତ୍ତମାନ ମୁଁ ଭାବୁଛି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଭାରତ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ସମ୍ପର୍କରେ ଟିକେ ଆମମାନଙ୍କୁ ଚାଷୀ କୂଳକୁ ସହାୟତା ପ୍ରଦାନ କରିବେ, ଯେଭଳି ଭାବରେ ଆମର ଆଉ କଟିଂ ସଟିଂ ବେଶୀ ନ ହେବ ନାହିଁ। ଆଉ ଟିକେ ଧାନର ମାନ ଉପରେ ଟିକେ ସମସ୍ତେ ଆମକୁ ସହଯୋଗ କରିବେ। ଆମକୁ ଆଉ ବେଶୀ ଆମକୁ ଯେଉଁ ମାନ ନିର୍ଦ୍ଧାରଣ କରାଯାଇଛି, ସେ ନିର୍ଦ୍ଧାରଣ ହେଲେ ଚାଷୀ କୂଳ ଟିକେ ହତାଶ ହେଇଯିବ। ତେଣୁ ଆମେ ଚାଷୀ କୂଳକୁ ଆଉ ଟିକେ ପ୍ରୋତ୍ସାହନ ଦେବା ପାଇଁ ମୁଁ ଚାହୁଁଛି ଆଉ ସରକାରଙ୍କୁ ନିବେଦନ କରୁଛି। ଆଉ
2025 ମସିହା ଖରିଫ ଋତୁର ଯେଉଁ ଧାନ ସଂଗ୍ରହ ହେଉଛି, ଏ ବାଙ୍କି ବ୍ୟାଙ୍କର 98 ସୋସାଇଟିର ସର୍ବବୃହତ୍ତମ ସୋସାଇଟି। ସେଥିରେ ମୁଁ 15 ବର୍ଷ ହେଲା ସମ୍ପାଦକ ଭାବେ ନିଯୁକ୍ତି ହେଇଛି। ତେଣୁ ଏଠି ଚାଷୀଙ୍କର କିଛି ଅବ୍ୟବସ୍ଥା ହେଇନି କି କରିବାକୁ ମୁଁ ଚାହୁଁନି। କିନ୍ତୁ ଚାଷୀଙ୍କ ଧାନଟା କେମିତି ସୁବିଧାରେ ଯିବ, ସରକାର ସବୁ ବିହିତ ପଦକ୍ଷେପ ନେଇଛନ୍ତି। ତେଣୁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ଯେହେତୁ ପ୍ରଥମ ଦିନ ଆଜି MLA ମହାଶୟ ଆସିଥିଲେ, ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରା ମହାଶୟ ଆସିଥିଲେ, ତେଣୁ ସେ ଉଦ୍ଘାଟନ କରି ଗୋଟିଏ ଟ୍ରିପ୍ କରିବା ପ୍ରଥମ ପରେ ଟୋକନଟା ଶୋ କରିନି, ତେଣୁ ଗୋଟିଏ ଟ୍ରିପ୍ ଅନୁକୂଳ କରିକି ତାକୁ ଆମେ ପୂର୍ଣ୍ଣାଙ୍ଗ କରିବୁ ଆଉ ଆଗକୁ ସିଧାସଳଖ ଆମେ କାମ କରିବୁ।
ନାଇଁ, ଆମେ ଏ ସରକାରଙ୍କ ଉପରେ ବହୁତ ଖୁସି, କାହିଁକିନା ସବସିଡ଼ି 800 ଟଙ୍କା ଦେଉଛନ୍ତି, ଯାହା ଅତୀତରେ କେବେ ହେଇନଥିଲା। ଏ ସରକାର, ମୋହନ ସରକାର ଆସିଲା ପରେ ଆମେ ଚାଷୀମାନେ ତାଙ୍କର ଉପରେ ବହୁତ ଖୁସି ଅଛୁ, କାରଣ 3100 ଟଙ୍କାରେ ଆମେ ଧାନ ବର୍ତ୍ତମାନ ଦେଉଛୁ।
ଆଜି ଦେବା ପାଇଁ ଆରମ୍ଭ ହେଲା 3100 ଟଙ୍କାରେ। ମୁଁ ଏ ସରକାରଙ୍କୁ ଧନ୍ୟବାଦ ଦେବି। ପ୍ରଥମ ନିର୍ବାଚନ ଇସ୍ତାହାରରେ ଯେଉଁ 3100 ଟଙ୍କା କହିଥିଲେ ଧାନ, ସରକାର ଆସିଲେ 3100 ଟଙ୍କା ଧାନ ଦିଆଯିବ, କିଣିବ। ତେଣୁ 3100 ଟଙ୍କାରେ ଆମେ ଧାନ ଦେଉଛୁ। ତେଣୁ ଆମେ ସରକାରଙ୍କୁ ତାର ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛୁ।
ଗୋପପୁର କୃଷି ସମବାୟ ସମିତିର ପରିଚାଳନା କମିଟି ସଭାପତି କାର୍ତ୍ତିକେଶ୍ୱର ପରିଡ଼ାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ସୂର୍ଯ୍ୟମଣି ସାମନ୍ତରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗୋପପୁର ସମିତିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.